ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ଦେଖନ୍ତୁ, ମୁଁ ଛୁଇଁର ଆଚାର ବନେଇବି, ଆପଣମାନଙ୍କୁ ସେୟାର କରିବି। ଏଇ ଛୁଇଁ ଭଜା, ଛୁଇଁ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ମୁଁ ବି ବହୁତ ବୋର୍ ହେଇଗଲିଣି। ସେଥିପାଇଁ ଆଜି ସକାଳୁ ଦେଖନ୍ତୁ ଗାଧେଇନି ପାଧେଇନି, ଛୁଇଁ ଆଚାର କରିବି ବୋଲି ରେଡ଼ି କରୁଛି। ତ ଛୁଇଁ ଆଚାର କେମିତି କରିବା, ମୁନିଗା ଆଚାର, ଏଇଟା ବ୍ରହ୍ମପୁରରେ ବେଶୀ ଫେମସ୍। ବ୍ରହ୍ମପୁରର ଆଚାର ଭଳିଆ କିଏ କରିପାରିବେନି। ତ ଏଇଟା ଦେଖନ୍ତୁ, ମୁଁ ଖଟା ମିଠାରେ କରୁଛି, ଆପଣମାନେ ଏମିତି କରି ଷ୍ଟୋର୍ କରିଦିଅନ୍ତୁ। ଦେଖନ୍ତୁ, ଛୁଇଁ ଗୁଡ଼ା ଥିଲା, ତାକୁ କାଟିକି ଚୋପା ଛଡ଼େଇଦେଲେ। ଦେଖନ୍ତୁ, ମୋ ହଜବେଣ୍ଡ ଆଣିଛନ୍ତି ମୋଟା ମୋଟା ବୁଢ଼ା ବୁଢ଼ା ଛୁଇଁ, ତାକୁ ତିନିଟି ଚାରିଟା ପୁରା ବୁଢ଼ା ଛୁଇଁ ବାହାରିଲା। ବୁଢ଼ା ଗୁଡ଼ା ଆମେ ପକାଇବାନି। ଦେଖନ୍ତୁ, ଅଲଗା ଗୁଡ଼ା ମୁଁ କାଟିକି ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ତ ତାକୁ ଆମେ କ'ଣ କରିବା, ପ୍ରଥମେ ଟିକେ ଲୁଣ ପକାଇକି ସିଝେଇଦେବା। ସିଝେଇବା ମାନେ ପୁରା ସିଝେଇବାନି, ଜଷ୍ଟ ଟିକେ ହାଲକା ସିଝେଇବା, ନହେଲେ ସେ ତ ପୁରା ଜାଣିଛନ୍ତି ଆପଣମାନେ, ଛୁଇଁ ଗୁଡ଼ା ପୁରା ମିଳେଇଯିବ। ଆଉ ତା ପୂର୍ବରୁ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ କ'ଣ କରିବା, ଆମେ ତେନ୍ତୁଳି ନେଇକି ତାକୁ କ'ଣ କରିବା, ପାଣିରେ ଟିକେ ଭିଜେଇ ଦେବା। ତ ମୁଁ ଏଇଠି ଆଗରୁ ତେନ୍ତୁଳି ଭିଜେଇକି ତା ମଣ୍ଡ ବାହାର କରିଦେଇଛି। ତ ଛୁଇଁର କ୍ୱାଣ୍ଟିଟି ନେଇକି ଆମେ ତେନ୍ତୁଳି ବାହାର କରିବା। ଯେମିତିକି ମୋର ପାଖାପାଖି ଅଧ କିଲୋ କି 200 ଗ୍ରାମ ଛୁଇଁ ହେଇଥିବ, ମୁଁ 100 ଗ୍ରାମର ତେନ୍ତୁଳି ନେଇଥିଲି। ଏବେ କ'ଣ କରିବା, ଗୋଟେ ଗୋଟେ କରି ମସଲା ଭାଜିକି ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ଜିରା ଟିକେ ଭାଜି ଦେଉଛି, ହାଲକା ସେ ଭାଜିବା, ବେଶୀ କଡ଼ା ଭାଜିବାନି। ଆଉ ତାକୁ କାଢ଼ିଦେବା। ସବୁ ଏମିତି ଗୋଟେ ଗୋଟେ କରି ଭାଜିଦେବା। ଏଇଟା ମୋର ଜିରା ହେଇଗଲା। ଏବେ ଦେଖନ୍ତୁ, ପାନମଧୁରୀ ନେଉଛି, ତାକୁ ବି ଟିକେ ଭାଜିଦେବା। ଆଉ ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ଅପସନ୍କୁ, ଯାଇକି ସବୁ ଭିଡ଼ିଓ ଆପଣମାନେ ପହଞ୍ଚିବ। ତ ମୁଁ ପାନମଧୁରୀ ଟିକେ ହାଲକା ସେ ଭାଜିକି ରଖିଦେଲି। ଏବେ ମେଥି ଟିକେ ହାଲକା ସେ ଭାଜିକି ବି ରଖିଦେଲି। ଏବେ ଏଗୁଡ଼ା ସବୁ ହେଇଗଲା, ତାକୁ ବଢ଼ିଆ ସେ ଫାଇନ୍ ଭାବେ କୁଟିଦେବା। ଦେଖନ୍ତୁ, ମୋ ପୁଅ କୁଟୁଛି, ସିଏ ବଢ଼ିଆ ସେ କୁଟେ ବୋଲି ମୁଁ ତାକୁ ଦେଇଦେଇଛି କୁଟିବାକୁ। ଆଉ ଦିନଭରର କାମ, ସେଥିପାଇଁ ସକାଳୁ ସକାଳୁ ଆଜି ମୁଁ ରେଡ଼ି କରିଦେଲି ଆଚାର। ହେଇଗଲା କୁଟା ମୋର। ଏବେ ଗୋଟେ କଡ଼େଇ ନେବା। କଡ଼େଇ ନେଇକି କ'ଣ କରିବା, ସେ ଯେଉଁ ଆମେ ନେଇଛେ ଯେଉଁ ତେନ୍ତୁଳି ମଣ୍ଡ, ତାକୁ ପକାଇଦେବା। ଏପଟେ ମୋର ଛୁଇଁ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ବେଶୀ ସିଝେଇବାନି କହିଥିଲି ଆଗରୁ, ସେଥିପାଇଁ ଗ୍ୟାସ୍ ବନ୍ଦ କରିଦେବା। ଛୁଇଁଟା ରେଡ଼ି ହେଇଗଲାଣି, ଏଠି ହେଇଗଲାଣି ମୋର ପୁରା ଅଲରେଡ଼ି। ହାତରେ ଟିକେ ଚେକ୍ କରିଦେବେ, ସେଗୁଡ଼ା ହେଇଯାଇଥିବ। ତାକୁ କ'ଣ କରିବା, ଗରମ ଅଛି ଭାରି ଏ ବାବା। ଆଉ ତାକୁ କ'ଣ କରିବା, ଗୋଟେ ଛାଣିଦେବା, ଭଲରେ ଛାଣିକି ରଖିଦେବା। ଏବେ ତେନ୍ତୁଳି ମଣ୍ଡକୁ ବସେଇଛେ ଯେଉଁ, ତା ଦେହରେ ଗୁଡ଼ ନେବା। ଗୁଡ଼ ବି ଆମେ ଯେତିକି ତେନ୍ତୁଳି ନେଇଥିବା ସେତିକି ଗୁଡ଼ ନେବା, ଯେଉଁକି ଖଟା ମିଠା ସେମ୍ ଲାଗିବ। ତ ମୁଁ 100 ଗ୍ରାମର ତେନ୍ତୁଳି ନେଇଥିଲି, 100 ଗ୍ରାମର ଗୁଡ଼ ବି ନେଉଛି। ତାକୁ ଭଲ ଭାବରେ ପୁରା ଯେମିତି ଅଠାଳିଆ ଅଂଶ ଆସିଯିବ ସେପରି କରିବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା। ସେଇଟା ଅଠାଳିଆ ଅଂଶ। ତେବେ ଆଉ ଗୋଟେ କଡ଼େଇ ମୁଁ ନେଉଛି, ସେଥିରେ ମୁଁ କ'ଣ କରିଛି, ତେଲ ଟିକେ ନେଇଗଲି। ଆଚାର ବା କାହାକୁ ଭଲ ନ ଲାଗେ କୁହନ୍ତୁ? ଆଚାର ରଖିଦେଲେ କେତେବେଳେ ଟାଇମ୍ ଆସିଲେ ବି ଖାଇବା। ଏବେ ସେଥିରେ ମୁଁ 4 5ଟା ଶୁଖିଲା ଲଙ୍କା ପକାଇ ଦେଉଛି, କିଛି କଞ୍ଚା ଲଙ୍କା ପକାଇ ଦେଉଛି। ରାଗ ଆପଣଙ୍କ ସ୍ୱାଦ ଅନୁସାରେ ନେବେ, କିନ୍ତୁ ଆଚାରଟା ଟିକେ ରାଗ ହେଲେ ଟିକେ ଭଲ ଲାଗେ। ଆଉ ଏବେ ଛୁଇଁକୁ ପକାଇଦେବା, ତାକୁ ଭଲ ଭାବରେ ଭାଜିବା, ଯେମିତିକି ସେ ଛୁଇଁଟା ଚଡ଼ଚଡ଼ ଅଂଶଟା ମାନେ ପାଣି ସବୁ ଶୁଖିଯିବ, ସେଇଭଳିଆ ଭାଜିବା। ପୁରା କଡ଼ା କରିକି ଭାଜିବା। ଏ ଦେଖନ୍ତୁ, ପୁରା ମୁଁ କେମିତି ଭାଜୁଛି। ଆଉ ଏବେ ପୁରା ତେଲ ଦେଖନ୍ତୁ, ତେଲ ଫୁଟୁନି, ମାନେ କ'ଣ ପୁରା ହେଇଗଲାଣି। ଆପଣ ନିଜେ କରିଲେ ଜାଣିପାରିବେ। ହେଇଗଲା, ତାକୁ କାଢ଼ିଦେବା। ତାପରେ ଯେଉଁ ଆମେ ବନେଇଥିଲେ ତେନ୍ତୁଳି ଆଉ ଗୁଡ଼ର ମଣ୍ଡଟା, ତା ଦେହରେ ଛୁଇଁ ପକାଇଦେବା। ତ ଗ୍ୟାସ୍ ଟିକେ ଅନ୍ କରିଦେବା। ଏବେ ଟିକେ ହଳଦୀ ପକାଇଦେବା। ଆଉ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି ମୁଁ, 2 ଚାମଚ ନେଲି। ତ ଆଚାର ତ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଟିକେ ଲୁଣ ପକାଇଦେବା। ଲୁଣ ଆମେ ସିଝେଇଲା ବେଳେ ଟିକେ ନେଇଥିଲେ, ଏବେ ବି ଅଧା ନେବା। ସେତେବେଳେ ଅଧା ଚାମଚ ନେଇଥିଲେ, ଏବେ ଅଧା ଚାମଚ, ତ ମୋଟାମୋଟି 1 ଚାମଚ ହେଲା। ତାକୁ ମିଶାଇଦେବା ଭଲ ଭାବରେ। ତ ଆପଣମାନେ ଥରେ ଏମିତି କରିକି ଦେଖନ୍ତୁ, ବ୍ରହ୍ମପୁର ଷ୍ଟାଇଲର ଖଟା ମିଠା ଛୁଇଁ ମୁନିକା ଆଚାର ବହୁତ ଭଲ। କେତେ ଖାଇବେ କହିଲେ ସେ ଭଜା, ସେ ତରକାରୀ ଛୁଇଁର, ଏମିତି ଆଚାର ବନେଇକି ଖାଆନ୍ତୁ ନା, କେମିତି ଲାଗିବ ମୋତେ କହିବେ। ତାପରେ କ'ଣ କରିବା, ଆମେ ଯେଉଁ ମେନ୍ ତା'ର ମସଲାଟା ତିଆରି କରିଥିଲେ ପକାଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା।
ରେଡ଼ି ହେଇଗଲା ନା ଆମର ଛୁଇଁ ଆଚାର। କରିକି ଦେଖନ୍ତୁ କେତେ ଟେଷ୍ଟି। ଆଉ ତାକୁ ଷ୍ଟୋର୍ କରିକି ରଖିପାରିବେ, ଯେତେବେଳେ ମନ ହେଲା ଦୁଇ ଦୁଇଟା ଖାଇପାରିବେ। ଆଉ ଭଜା ତରକାରୀ କଲେ ତ ଯେତେବେଳେ କରିବେ ସେତେବେଳେ ହିଁ ଖାଇପାରିବେ, ନହେଲେ ଖାଇପାରିବେନି। ତ ଦେଖନ୍ତୁ, ମୁଁ କାଢ଼ିଦେଲି। କେବେଠୁ କେବେଠୁ ଏଇଟା କରିକି ଆପଣମାନଙ୍କ ସହିତ ସେୟାର କରିବି ବୋଲି କରିପାରୁନଥିଲି। ଆଜି ଫାଇନାଲି ମୋର ସକାଳୁ ସକାଳୁ ଏଇ କାମଟା ସରିଗଲା। ଏ ଦେଖନ୍ତୁ, ଛୁଇଁ ଆଚାର ରେଡ଼ି ହେଇଗଲା। ତ ଆପଣମାନେ ନିଶ୍ଚୟ କରନ୍ତୁ, ଏମିତି କାଚ ୟା ପ୍ଲାଷ୍ଟିକ୍ ଜାର୍ରେ ଭର୍ତ୍ତି କରିକି ରଖିଦିଅନ୍ତୁ, ଷ୍ଟୋର୍ କରି ଖାଇପାରିବେ। ତ ରହୁଛି ଫ୍ରେଣ୍ଡ, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।